ଯେମିତି ଆପଣ ଖାଇବେ ସେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିଜୁଳି ହେଇଯାଇଛି। ତେଣୁ ସେଇ ଅନୁସାରେ ସରକାର ଯେଉଁ ବ୍ଲାକମେଲ୍ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ରଣହୁଙ୍କାର ଦେବୁ। ତେଣୁ ଯେଉଁମାନେ ମୋତେ ଦେଖୁଛନ୍ତି, ସାଧାରଣ ଜନତା ଜାଣିରଖନ୍ତୁ, ଆପଣଙ୍କ ଘରୁ ଟାଟା ପାଓ୍ବାର କଲେକ୍ସନ କରୁନି, ଭାରତୀୟ ଜନତା ପାର୍ଟି ସରକାର ପଇସା କଲେକ୍ସନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଘର ମରାମତି ପାଇଁ 50 ଲକ୍ଷ ଟଙ୍କା, ଆଉ ଗୋଟେ ଘର ମରାମତି ପାଇଁ 25 ଲକ୍ଷ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ପାଇଁ 20-25 ଲକ୍ଷ ଟଙ୍କା, ଗାଡ଼ି ଧରିବେ 10-20 ଲକ୍ଷ ଟଙ୍କା। ଲୋକଙ୍କ ପାଇଁ କ'ଣ କିଛି ନାହିଁ। ଆଜି ଆମେ ପ୍ରଶ୍ନ କଲୁ, ଟାଟା ପାଓ୍ବାର ସିଓ ସଫା ସଫା କହିଦେଉଛନ୍ତି ସରକାର ଏଥିରେ ସାମିଲ ଅଛନ୍ତି, ଆମକୁ କ୍ଲିଅରଲି କହିଦେଲେ। ତେଣୁ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଆଜି ଏ ଲଢ଼େଇ କୌଣସି ରାଜନୈତିକ ସ୍ୱାର୍ଥରେ ନୁହେଁ, ସାଧାରଣ ଜନତା, ଖଟିକିଆ, ଦିନମଜୁରିଆ, ଚାଷୀ ଆପଣମାନଙ୍କ ପାଇଁ, ଯେଉଁମାନେ ଦରମା 2 ପଇସା ଇନକମ୍ କଲେ ମାସ ଶେଷରେ ଘର ଚଳାଇବେ, ଯାହା ରୋଜଗାର 20,000 ଟଙ୍କା, 15,000 ଟଙ୍କା, ସିଏ 5,000 ଟଙ୍କା ଏକ୍ସଟ୍ରା ଫି ଡିପୋଜିଟ୍ କରିବ କେମିତି? ଆଗରୁ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ଟଙ୍କାଟେ, ଆଜି ଯେତେବେଳେ ସ୍ମାର୍ଟ ମିଟର ଟଙ୍କିଏ 20 ପଇସା ଆସୁଛି, 20-30 ପଇସା ଅଧିକା ଆସୁଛି। ମାସ ସାରା ଇଲେକ୍ଟ୍ରିକ୍ ବିଲ୍ ପ୍ରାୟତଃ 30-40% ବଢ଼ିଯାଇଛି। ଆଉ ପୂର୍ବ ବର୍ଷ ଯେତେବେଳେ 13 ମାସ ହିସାବରେ ଏମାନେ ଏକ୍ସଟ୍ରା ଡିପୋଜିଟ୍ ଫି ମାଗିଥିଲେ, ସେତେବେଳେ ମାନ୍ୟବର କୋର୍ଟ ଆଙ୍କୁ ତାଗିଦ କରିଥିଲେ, ସେ ପଇସା ବି ସୁଧ ଆକାରରେ ବର୍ତ୍ତମାନ ସୁଦ୍ଧା ଫେରେଇ ନାହାନ୍ତି। ସିଓ କହୁଛନ୍ତି ପଇସା ଆମେ କଲେକ୍ସନ୍ କରିବୁ, ତାର ସୁଧ ଆଡ଼ଜଷ୍ଟ କରିବୁ। ପଇସା ନଉଛ କାହିଁକି? ତମେ ସୁଧ ଦବ କାହିଁକି? ଏତେ ପଇଁତରା ରାଉଣ୍ଡ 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 ଜିଲାପି ଭଳିଆ ଘୁମଉଛ କାହିଁକି? ଏଇଟା କୋଉଠି ନା କୋଉଠି ସରକାରଙ୍କ ପକେଟକୁ ଯାଉଛି, ଭାରତୀୟ ଜନତା ପାର୍ଟିର ପକେଟକୁ ଯାଉଛି ଏବଂ ଟାଟା ପାଓ୍ବାର ସରକାର ଟାଟା ପାଓ୍ବାର ଏଜେଣ୍ଟ ହେଇକି କଲେକ୍ସନ। ବ୍ଲକ, ପଞ୍ଚାୟତ ଆଗାମୀ ସମୟରେ ବିଜୁ ଜନତା ଦଳ ଯେତେବେଳେ ରଣହୁଙ୍କାର ଦେବ, ଏଇ ଲୋୟର ପିଏମ୍ଜିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, କାରଣ 1 କୋଟି ବିଜୁଳି ଉପଭୋକ୍ତା। ଆଜିକା ସମୟରେ ବିଜୁଳି ଆଉ ଲକ୍ଜରୀ ଆଇଟମ୍ ହେଇକି ନାହିଁ, ଯେମିତି ଆପଣ ଖାଇବେ ସେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିଜୁଳି ହେଇଯାଇଛି। ତେଣୁ ସେଇ ଅନୁସାରେ ସରକାର ଯେଉଁ ବ୍ଲାକମେଲ୍ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ରଣହୁଙ୍କାର ଦେବୁ। ସିଓ କହିଲେ ଆପଣ ଓଇଆରସି ପାଖକୁ ଯାଆନ୍ତୁ, ଆପଣ ସରକାରଙ୍କ ପାଖକୁ ଯାଆନ୍ତୁ, ସରକାର ଆମ ସହିତ ଅଛନ୍ତି, ସରକାର କହିଛନ୍ତି ଆମେ କଲେକ୍ସନ କରୁଛୁ। ତେଣୁ ଯେଉଁମାନେ ମୋତେ ଦେଖୁଛନ୍ତି, ସାଧାରଣ ଜନତା ଜାଣିରଖନ୍ତୁ, ଆପଣଙ୍କ ଘରୁ ଟାଟା ପାଓ୍ବାର କଲେକ୍ସନ କରୁନି, ଭାରତୀୟ ଜନତା ପାର୍ଟି ସରକାର ପଇସା କଲେକ୍ସନ କରୁଛି। ନବୀନ ବାବୁ ତ ବିଜୁଳି ବଳକା ରାଜ୍ୟ ହିସାବରେ ଓଡ଼ିଶାକୁ ଛାଡ଼ିଲେ, ତାହେଲେ ଏମାନେ ଏକ୍ସଟ୍ରା ପଇସା କଲେକ୍ସନ କରିକି କାହା ସ୍ୱାର୍ଥରେ କାହା ପକେଟ୍ ଭରାଯାଉଛି, ଏଇଟା ଆପଣ ସରକାରୀ ଦଳକୁ ପ୍ରଶ୍ନ।